ଆମେ ପାରାଦ୍ୱୀପରୁ ଆସିଛୁ। ଆମର ତିନିଟା ପରିବାର ଆମେ ସାଙ୍ଗରେ ଆସିଛୁ। ଆଗରୁ ଆମେ ବହୁତ ଶୁଣିଥିଲୁ ମା ଗୋଜବାୟାଣୀଙ୍କର ବିଷୟରେ। କିନ୍ତୁ ବାଲେଶ୍ୱର, ଆକ୍ଚୁଆଲି ଆମ ପ୍ରକୃତର ଘର ହେଉଛି ବାଲେଶ୍ୱର। ବାଲେଶ୍ୱରରେ ବହୁତ ଲୋକ ଗୋଜବାୟାଣୀ ପୀଠକୁ ଆସନ୍ତି। ଆମେ ଶୁଣିଥିଲୁ, କିନ୍ତୁ ସୁଯୋଗ ମିଳୁନଥିଲା। ଏଇ ବର୍ଷ ଏଇ ଭାଇଙ୍କ ପାଇଁ ଆମେ ଆସିଲୁ। ଆଙ୍କ ଘର ହେଉଛି ମାର୍ଶାଘାଇରେ, ଇଏ ଯଦୁପୁରରେ। ଇଏ କହିଲେ ଯେ ଚାଲନ୍ତୁ ଯିବା ସେଠିକି। କିନ୍ତୁ ଆସିକି ବହୁତ ବଢ଼ିଆ ଲାଗୁଛି। ମାନେ ଏଇ ଯେଉଁ ପୀଠ ଚାରିପଟରେ ସଫାସୁତୁରା, ଆଉ ଯେଉଁ ସମସ୍ତେ ଶୃଙ୍ଖଳିତ ଭାବରେ ଆମର ଖାଦ୍ୟ ବନାଉଛନ୍ତି।
କ'ଣ ସବୁ ଆଜି ଖାଦ୍ୟ ବନା?
ଆମର ଆଣିଥିଲୁ, ଆମେ ଶୁଣିଥିଲୁ ଯେ ଏଠି କେବଳ ମାଛ ହିଁ ଏଲାଉ ଅଛି, ମାଛ ଛଡ଼ା ଆଉ କିଛି ଏଲାଉ ନାହିଁ। ତେଣୁ ଆମେ ପ୍ରକୃତର ମାଛ, ଆମର ଅଧା ଲୋକ ଭେଜିଟେରିଆନ୍, ତେଣୁ କିଛି ଭେଜିଟେରିଆନ୍ ଆଇଟମ୍ ବି ବନେଇଛୁ। ଆଉ ମାଛ ଯାହା ସମୁଦ୍ରୀ ମାଛ ମିଳିଲା ପାରାଦ୍ୱୀପରୁ, ତାକୁ ଆଣିକି ଆମେ ବନଉଛୁ। ଆଉ ବହୁତ ବଢ଼ିଆ ଜାଗା। ଆଉ ଯେଉଁ କର୍ମଚାରୀ, ଆମ ଏଇ କମିଟି ଯେଉଁ ସଫାସୁତୁରା କରିକି ରଖିଛନ୍ତି ଏରିଆଟାକୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଧନ୍ୟବାଦ। ଆମେ ଜାଣିବା ପାଇଁ ପାଇଲୁ ଅତୁନ ଭାଇଙ୍କର ଏରିଆ, ଆଉ ତାଙ୍କୁ ବି ବହୁତ ଧନ୍ୟବାଦ। ସେ ମନ୍ଦିର ପରିସରକୁ ସଫାସୁତୁରା କରିବା ପାଇଁ ଲୋକମାନଙ୍କୁ ପ୍ରେରିତ କରୁଛନ୍ତି, ପ୍ଲସ୍ ଆହୁରି କିଛି ଉନ୍ନୟନମାନକ କାର୍ଯ୍ୟ କରୁଛନ୍ତି। ଆଉ ଏମିତି ଜାରି ରହୁ, ଆମେ ବି ସବୁବେଳେ ଆସୁଥିବୁ। ଧନ୍ୟବାଦ ଆଜ୍ଞା।
ଗୋଜବାୟାଣୀ ପୀଠରେ ଦୀର୍ଘ ଆମେ 15 ବର୍ଷ ହେବ, ମୋତେ ମୋର 15 ବର୍ଷ ହେବ ଏକ୍ସପିରିଏନ୍ସ ଯେଉଁ କହୁଛି, 15 ବର୍ଷ ହେବ ଆମେ ଫିଷ୍ଟ କରି କରି ଆସୁଅଛୁ, ଏଠି ବଣଭୋଜି କରି ଆସୁଛୁ। ଏଠି ତ ମିନିମମ୍ ଆମେ ପ୍ରାୟ ସବୁ ବର୍ଷ 100ଟା ଗେଟ୍ ଟୁଗେଦର୍ ହେଉଛି। ପ୍ରତିବର୍ଷ ନୂଆବର୍ଷ ପୂର୍ବରୁ କି ନୂଆବର୍ଷ ଦିନ 100ଟା ଗେଟ୍ ଟୁଗେଦର୍ ହେଉଛି। ତେଣୁ ସେଭଳିଆ ଯେତିକି ଆମର ରିକ୍ୱାରମେଣ୍ଟ ସବୁ ଜିନିଷ ଅଛି, ଯେତିକି ଆମିନିଟିଜ୍ ଏଠି ଅଛି, ଯେତିକି ଫାସିଲିଟିଜ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର୍ ଅଛି, ଆଉ ଟିକେ ସରକାରଙ୍କୁ ଅନୁରୋଧ କରିବି, ଆଉ ଟିକେ ଇନଫ୍ରାଷ୍ଟ୍ରକ୍ଚର୍ ଡେଭଲପ୍ କଲେ ସମସ୍ତେ ଏଠି ଯେଉଁମାନେ ଫିଷ୍ଟ ଫିଷ୍ଟ କରୁଛନ୍ତି, ଗେଟ୍ ଟୁଗେଦର୍ ହେଉଛି, ଉପକୃତ ହେବେ। ଆଉ ଭୋଜି ଆମେ ହେଇଛୁ ଆଜି ତ ଏଇ ସକାଳ ମୁଁ ତ 5ଟାରୁ ଉଠି ରାମନଗର ଯାଇ ଆମେ ଖଙ୍ଗା ମାଛ, ଚୁଙ୍ଗୁଡ଼ି ଆଉ ଖାସୁଲି ମାଛ।
କ'ଣ ସବୁ ଆଜି ଭୋଜି କରିଛ?
ଏଠି କେବଳ ମାଛରେ ଯାହା ଆଇଟମ୍ କରିହେବ, ଚିକେନ୍ କରିହୁଏନି ନା ଆଉ ପୋଡ଼ାପୋଡ଼ି କିଛି କରିହୁଏନି, କେବଳ ମାଛରେ ଯାହା ଆଇଟମ୍ କରେ। ତେଣୁ ଆମେ ବିଭିନ୍ନ ପ୍ରକାର ମାଛ ଆଣି ଆଜି ଏଠି ଭୋଜି କରୁଛୁ। ଆଉ
ରମାକାନ୍ତ ନାୟକ।
ଆଜି ଗୋଜବାୟାଣୀ କ'ଣ?
ଏଠି ଆମର ଆଜି 1997 ବ୍ୟାଚ୍ର, ଆମ ମେଟ୍ରିକ୍ ବ୍ୟାଚ୍ର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି। ମୁଁ ଜାଣିନଥିଲି ଏ ଜାଗା ଗୋଟେ ଏମିତି ଜାଗା ବୋଲି। ମାନେ ଏତେ ଭଲ ଲାଗୁଛି ଏଠି ଆସିଲା ପରେ। ମାନେ ଆମ ଅଞ୍ଚଳର ଇଏ ଗୋଟେ ମା ଗୋଜବାୟାଣୀ ପୀଠ, ବହୁତ ଏକଦମ ମସ୍ତ ଜାଗା ହେଇଛି ଆଉ ପରିବେଶ ବି ଭଲ ଲାଗୁଛି। ଆଉ ଆମର ଯାହା ବି ଯେତିକି ହେଇଛି, ମୋତେ ବହୁତ ଖୁସି ଲାଗୁଛି। ସାଙ୍ଗମାନେ ଆସିଛନ୍ତି। ଆମେ ବଡ଼ ଭଲ 2023 ମସିହାର ଲାଷ୍ଟ ଦିନ 31 ଡିସେମ୍ବର ଏକଦମ ଖୁସିରେ ମହା ଆଡ଼ମ୍ବରରେ ଆମେ ପାଳନ କରୁଛୁ ଏଠି ମା ଗୋଜବାୟାଣୀ ପୀଠରେ।
ମୁଁ ମନୋରଞ୍ଜନ ଦାସ। ଆମର 1997 ମସିହାର ମେଟ୍ରିକ୍ ବ୍ୟାଚ୍, ଶ୍ରୀ ସିଦ୍ଧେଶ୍ୱର ହାଇସ୍କୁଲ ଶାସ୍ତ୍ରୀପଡ଼ାର ଆମେ ପୁରାତନ ଛାତ୍ର। ଆଉ ଆଜି ଆମର ଗେଟ୍ ଟୁଗେଦର ଗୋଟେ କାର୍ଯ୍ୟକ୍ରମ କରାହେଇଛି ସେ ସାଙ୍ଗମାନଙ୍କୁ ନେଇକରି। ଦୀର୍ଘ 26 ବର୍ଷ ହେଇଗଲାଣି ଆମର। ଆକ୍ଚୁଆଲି ପ୍ରୋଗ୍ରାମଟା ସେକେଣ୍ଡ ଟାଇମ୍ ହେଉଛି। ଫାର୍ଷ୍ଟ ଟାଇମ୍ ଆମେ ଆମର ହାଇସ୍କୁଲରେ କରିଥିଲୁ, ଆଉ ସେକେଣ୍ଡ ଟାଇମ୍ ଆଜି ଗୋଜବାୟାଣୀ ପୀଠରେ କରାହେଉଛି। ସବୁ ସାଙ୍ଗମାନଙ୍କ ଭିତରୁ କିଛି ଆସିଛନ୍ତି, କିଛି ଆସିପାରୁନାହାନ୍ତି ବ୍ୟସ୍ତତା ଯୋଗୁଁ। ତ ସମସ୍ତେ ଆସିଛନ୍ତି, ଖୁସି ଲାଗୁଛି ଆଉ।